ନମସ୍କାର, ମୋ ନାଁ ଜଗବନ୍ଧୁ ପୃଷ୍ଟି। ଆମ ଘର ଢେଙ୍କାନାଳ ଜିଲ୍ଲାର ଭୁବନ ଗାଁରେ। ମୁଁ ବି ଷ୍ଟଡ଼ି ଟେବୁଲର ଗୋଟେ ଛାତ୍ର। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ତିତିଲି ନାନାକୁ, ଯିଏ ମୋତେ ଷ୍ଟଡ଼ି ଟେବୁଲର ଲିଙ୍କ୍ ଦେଇଥିଲେ। ସେଠାରେ ବହୁତ ଭଲ ଭାବରେ ପଢ଼ାଯାଏ, ଆମର ସବୁ ଡାଉଟ୍କୁ କ୍ଲିୟର୍ କରାଯାଏ। ମୁଁ ଯେତେବେଳେ ପ୍ରଥମେ କ୍ଲାସ୍ କରୁଥିଲି, ମୁଁ ସବୁବେଳେ ନେକ୍ସଟ କ୍ଲାସ୍କୁ ଅପେକ୍ଷା କରି ରହୁଥିଲି, କେତେବେଳେ କ୍ଲାସ୍ ହେବ, କାରଣ ସେଟା ବହୁତ କ୍ଲାସ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ଆମର ସବୁ ଡାଉଟ୍କୁ ସାର୍ମାନେ କ୍ଲିୟର୍ କରୁଛନ୍ତି। ମୋର ଗଣିତରେ ଆଗରୁ ବହୁତ ଡାଉଟ୍ ରହୁଥିଲା। ମୋର ସବୁ ଡାଉଟ୍କୁ ପ୍ରଶାନ୍ତ ସାର୍ ଭଲ ଭାବରେ କ୍ଲିୟର୍ କରନ୍ତି ଯେ ମୁଁ ଯେତେବେଳେ ଫାଷ୍ଟ ଗଣିତ ପଢ଼ୁଥିଲି, ମୁଁ ଗଣିତ ବୁଝିବା ଟିକେ ଅସୁବିଧା ହେଉଥିଲା। ମୁଁ ପଚାରି ବି ନଥିଲି, କାରଣ ଭାବୁଥିଲି ସାର୍ କ'ଣ କହିବେ କି ମ୍ୟାମ୍ କ'ଣ କହିବେ, ତେଣୁ ମୁଁ ପଚାରୁନଥିଲି। କିନ୍ତୁ ଏବେ ସେମାନେ ଆମ ସାଙ୍ଗେ ଏତେ ଭଲ ଭାବରେ ମିଶି ଯାଉଛନ୍ତି କି ଆମେ ତାଙ୍କୁ ପଚାରିବା ପାଇଁ ବି ଭଲ ଲାଗୁଛି ଡାଉଟ୍। ସେ ଆମର ସମସ୍ତ ଡାଉଟ୍କୁ କ୍ଲିୟର୍ କରିଛନ୍ତି। ଆଣ୍ଡ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାରରେ ବି ମୋର ବହୁତ ଡାଉଟ୍ ରହୁଥିଲା। Thank you Swati ma'am and Tapasi ma'am and Sumi ma'am, ଆମର ସମସ୍ତ ଡାଉଟ୍କୁ କ୍ଲିୟର୍ କରିଥିବାରୁ। ସବୁ ଡାଉଟ୍କୁ ଜଣ ଜଣ କରି ପଚାରୁଛନ୍ତି ଏବଂ ସବୁ ଡାଉଟ୍କୁ କ୍ଲିୟର୍ କରୁଛନ୍ତି। ତାଙ୍କ ଡ୍ୟୁଟି ସାରି ଆମକୁ ଟାଇମ୍ ଦେଉଥିବାରୁ thank you. History geography ମୋ ଦ୍ୱାରା ହେଉନଥିଲା। ମୁଁ ଭାବୁଥିଲି ଏଟା ଖାଲି ଘୋଷା ପାଠ, ଏଟା ଆଉ କିଛି ନାହିଁ, ଖାଲି ଘୋଷିବାର ଅଛି। କିନ୍ତୁ ସୌରଭ sir and Sudhanshu sir history geography ଏତେ ଭଲ ଭାବରେ ପଢ଼ାଉଛନ୍ତି ଯେ ମୋର ପଢ଼ିବାର ଆଗ୍ରହ ଆସୁଛି ଆଉ ଇଣ୍ଟରେଷ୍ଟିଂ ଲାଗୁଛି। Thank you sir, boring କ୍ଲାସ୍କୁ ବି ଏତେ ଇଣ୍ଟରେଷ୍ଟିଂ ବନେଇଥିବାରୁ। ପଜ୍ କରିଦେ। ମୋର ଫେଭରାଇଟ୍ ସବଜେକ୍ଟ ଥିଲା ସାଇନ୍ସ। ସାଇନ୍ସରେ ବି ମୋ କିଛିଟା ଡାଉଟ୍ ଥିଲା। ସାଇନ୍ସର ଫିଜିକ୍ସରେ ସବୁ ଛୁଆଙ୍କର ପ୍ରାୟତଃ ଡାଉଟ୍ ରହେ, ମୋର ପ୍ରବଳ ଡାଉଟ୍ ଥିଲା। Thank you Ashish sir, Adya ma'am, Sangram sir, ମୋର ସାଇନ୍ସର ସବୁ ଡାଉଟ୍କୁ କ୍ଲିୟର୍ କରୁଥିଲେ ଏବଂ ବହୁତ ଭଲ ଭାବରେ ପଢ଼ାଉଥିଲେ, ବାରମ୍ବାର ବୁଝାଉଥିଲେ। ପ୍ରାୟତଃ ଦୁଇ ତିନିଟି କ୍ଲାସ୍ ନେଉଥିଲେ ଗୋଟେ ସବଜେକ୍ଟ ପାଇଁ ଏବଂ ସେଇ ସବଜେକ୍ଟକୁ ବାରମ୍ବାର ରିପିଟ୍ କରୁଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆମେ ଭଲ ଭାବରେ ବୁଝିପାରୁଛୁ। ଷ୍ଟଡ଼ି ଟେବୁଲର ସବୁ ଟିଚର୍ ମାନେ ବହୁତ ପରିଶ୍ରମ କରୁଛନ୍ତି ଆମ ପାଇଁ, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଣାମ ସାର୍। ଏତିକି କହିବି, ଷ୍ଟଡ଼ି ଟେବୁଲକୁ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଷ୍ଟଡ଼ି ଟେବୁଲ ପ୍ରତି ମାସରେ ସ୍କଲାରସିପ୍ ମଧ୍ୟ ଦେଉଛି ଟପ୍ପରମାନଙ୍କୁ।